ଆଜିଠୁ ଅକ୍ଟୋବର 15 ଯାଏ କଂଗ୍ରେସର ବଡ଼ କାର୍ଯ୍ୟକ୍ରମ ଘରେ ଘରେ କଂଗ୍ରେସ ଘରେ ଘରେ ହାତ। ଗାଁକୁ ଯିବେ ନେତା, ନିଜ ନିର୍ବାଚନ ମଣ୍ଡଳୀରେ କରିବେ ପଦଯାତ୍ରା, ଘରେ ଘରେ ଲିଫଲେଟ୍ ବାଣ୍ଟିବ କଂଗ୍ରେସ। 25 ତାରିଖରୁ ଘରେ ଘରେ କଂଗ୍ରେସ ଘରେ ଘରେ ହାତ କାର୍ଯ୍ୟକ୍ରମ। 6092 ପଞ୍ଚାୟତ, 112 ଏନ୍ଏସି ମ୍ୟୁନିସିପାଲିଟିରେ କାର୍ଯ୍ୟକ୍ରମ ହେବ। ଦଳ ପ୍ରସ୍ତୁତ କରିଥିବା ଲିଫଲେଟ୍ ବାଣ୍ଟିବ। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଯାହା ପ୍ରତିଶ୍ରୁତି ଦେଇଥିଲେ ତାକୁ ପାଳନ କରିନଥିବାରୁ ସେମାନଙ୍କ ବିରୋଧରେ ଯିବ ଦଳ। ବେକାରୀ, ଦରଦାମ ବୃଦ୍ଧି, ନିଯୁକ୍ତିରେ ଦୁର୍ନୀତି, ଚାଷୀ ସମସ୍ୟା, ଜଳସେଚନ, ଶିକ୍ଷା ବ୍ୟବସ୍ଥାରେ ସମସ୍ୟାକୁ ନେଇ ଲୋକଙ୍କ ପାଖକୁ ଯିବ। ଜିଲ୍ଲା ସଭାପତି, ନିର୍ବାଚିତ ପ୍ରତିନିଧି ମଙ୍ଗୁଆଳ ହେବେ। ଜିଲ୍ଲାରୁ ବ୍ଲକ, ପରେ ପଞ୍ଚାୟତରୁ ଗାଁକୁ ଯିବେ ନେତା। ସାଥୀ କର୍ମୀଙ୍କୁ ଧରି କରିବେ ସାଧାରଣ ସଭା, ପଦଯାତ୍ରା। 147 ନିର୍ବାଚନ ମଣ୍ଡଳୀର ଆଶାୟୀ ପ୍ରାର୍ଥୀ କଂଗ୍ରେସ ବାର୍ତ୍ତାକୁ ଲୋକଙ୍କ ପାଖରେ ପହଞ୍ଚାଇବେ। 9 ବର୍ଷର ବିଜେପି ସରକାର ଦେଶରେ କରିଛି କଣ? ଆକାଉଣ୍ଟକୁ 15 ଲକ୍ଷ, ବର୍ଷକୁ 2 କୋଟି ଚାକିରି, ଆଚ୍ଛେ ଦିନ ଭଳି ପ୍ରସଙ୍ଗରେ ଛାଇ ରହିବ। ରାଜ୍ୟରେ କାହିଁକି ହୋଇନି ଶିଳ୍ପାନୁଷ୍ଠାନ? ଚାଷ ଜମିକୁ ପାଣି ମିଳୁନି, ଚିଟଫଣ୍ଡ ଟଙ୍କା ସିବିଆଇ ତଦନ୍ତ ଭଳି ପ୍ରସଙ୍ଗ ରହିଛି। ଗଞ୍ଜାମ ଜିଲ୍ଲା ଖଲିକୋଟ ବଡ଼ଘାଟି ରାସ୍ତାରେ ଦୁର୍ଘଟଣା।
ପ୍ରଥମେ ଫ୍ୟାମିଲି କୋର୍ଟଙ୍କ ରାୟ ଆଉ ଏବେ ଏସଡିଜେଏମ୍ କୋର୍ଟଙ୍କ ମିଳିତ କାଉନସେଲିଂ। ଅଲିଉଡ ଷ୍ଟାର ଅନୁଭବଙ୍କ ନାଁରେ ବର୍ଷା ଦାୟର କରିଥିବା ପାରିବାରିକ ହିଂସା ମାମଲାରେ କୋର୍ଟ କରିଛନ୍ତି କାଉନସେଲିଂ। କଟକ ଏସଡିଜେଏମ୍ କୋର୍ଟରେ ଦୁହେଁ ହାଜର ହେବା ପରେ ଉଭୟଙ୍କୁ ଦୁଇଟି ପର୍ଯ୍ୟାୟରେ କାଉନସେଲିଂ କରାଯାଇଛି। ପ୍ରଥମେ ଦୁହିଁଙ୍କୁ ଏକାଠି କାଉନସେଲିଂ କରିଥିଲେ କୋର୍ଟ, ପରେ ଅଲଗା ଅଲଗା କାଉନସେଲିଂ କରାଯାଇଥିଲା। ଦିନ ପ୍ରାୟ 1ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିଥିଲା କାଉନସେଲିଂ ପ୍ରକ୍ରିୟା। 3 ବର୍ଷ ତଳେ ଅନୁଭବଙ୍କ ବିରୋଧରେ ପାରିବାରିକ ହିଂସା ଅଭିଯୋଗ ଆଣି କଟକ ଏସଡିଜେଏମ୍ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ବର୍ଷା। ସେବେଠାରୁ ଏ ମାମଲାର ବିଚାର ଚାଲିଛି। ପ୍ରଥମ ଥର ପାଇଁ ଦୁହେଁ ଏକାଠି କୋର୍ଟରେ ହାଜର ହେବା ପରେ ସେମାନଙ୍କୁ ଏକାଠି କାଉନସେଲିଂ କରାଯାଇଛି। ପୁଣି କେଉଁ ମୋଡ଼ ନେବ ଷ୍ଟାର ଦମ୍ପତିଙ୍କ ପାରିବାରିକ ବିବାଦ ମାମଲା? ଆପୋଷ ବୁଝାମଣାରେ ହୋଇଯିବ କି ବର୍ଷା ଅନୁଭବ ବିବାଦର ଫଇସଲା? କୋର୍ଟଙ୍କ କାଉନସେଲିଂ ପରେ ଏକାଠି ହୋଇଯିବେ କି ବର୍ଷା ଅନୁଭବ? କଟକ ପରିବାର ଅଦାଲତଙ୍କ ସମ୍ପର୍କରେ ସାଂସଦ ଅନୁଭବ ମହାନ୍ତିଙ୍କ ଟ୍ୱିଟ୍। ଜୁଲାଇ 12ରେ ହାଇକୋର୍ଟ ବିଚାରପତିଙ୍କୁ ଲେଖିଥିଲେ ଚିଠି। ଏନେଇ ଅନୁଭବଙ୍କ ଟ୍ୱିଟ୍ ପରେ ବଢ଼ିଛି ଚର୍ଚ୍ଚା। ଚିଠିରେ ସେ ଫ୍ୟାମିଲି କୋର୍ଟଙ୍କ ରାୟକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏବେ ସେହି ଚିଠିକୁ ଟ୍ୱିଟର ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। କାହିଁକି ଚିଠିକୁ ପୋଷ୍ଟ କଲେ ତାର କାରଣ ଲେଖିଛନ୍ତି। ରାଉରକେଲାରେ ଅଭାବନୀୟ ଘଟଣା। ନବମ ଶ୍ରେଣୀ ଛାତ୍ରଙ୍କୁ ପଥରରେ ଛେଚି ହତ୍ୟା। ସାରନା ଛକର ହେକେଟ ରୋଡରୁ ମିଳିଲା ମୃତଦେହ। ପାରିପାର୍ଶ୍ୱିକ ସ୍ଥିତିରୁ ହତ୍ୟା କରାଯାଇଥିବା ସନ୍ଦେହ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଥିବା ବେଳେ ତଦନ୍ତ ଜାରି ରହିଛି। 3 ଜଣଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଟଙ୍କା ପଇସା ପାଇଁ ଏଭଳି ହତ୍ୟା ହୋଇଥିବା ମୃତକଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ମୃତ ଛାତ୍ର ଜଣକ ଏକ ଇଂଲିଶ ମିଡିୟମ ସ୍କୁଲରେ ପାଠ ପଢୁଥିଲେ। ପରିବାର ଲୋକଙ୍କ କହିବା କଥା, ଗତ ରବିବାରଠାରୁ ସେ ଘରେ କହିଥିଲେ ଗଣେଶ ପୂଜାର ବିସର୍ଜନରେ ଯାଉଛନ୍ତି। ଆଉ ପରେ ଘରକୁ ଫେରି ନଥିବା ବେଳେ ବସ୍ତି ବାସିନ୍ଦା ଏବଂ ମୃତକଙ୍କ ପରିବାରର ଲୋକେ ରଘୁନାଥପାଲି ଥାନାରେ ଏତଲା ଦେଇଥିଲେ। ଆଜି ସକାଳୁ ସକାଳୁ ସାରନା ଛକର ଏକେଟ ରାସ୍ତାର ଏକ ନାଳରୁ ପୋଲିସକୁ ମିଳିଥିଲା ଦଶମ ଶ୍ରେଣୀର ରୁଦ୍ର ପାଢ଼ୀର ମୃତଦେହ। ମୃତ ଶରୀରରେ କଟା ଦାଗ ଏବଂ ମୁଣ୍ଡକୁ ପଥରରେ ଛେଚା ହୋଇଛି। ଏହାକୁ ଦେଖି ପୋଲିସ ହତ୍ୟା ସନ୍ଦେହ କରୁଛି। ଗଜପତି ଘୋଡ଼ାପଙ୍କା ଗାଁରେ ଚାଞ୍ଚଲ୍ୟ। ଘରେ ପଶି ସ୍ୱାମୀକୁ ଏବଂ ପରେ ସ୍ତ୍ରୀକୁ ହତ୍ୟା କଲେ ଦୁର୍ବୃତ୍ତ। ସୋମବାର ରାତିରେ ହତ୍ୟାକାଣ୍ଡ ଘଟିଛି। ମୃତକ ହେଲେ ଗାଁର କପିଳେନ୍ଦ୍ର ମଲ୍ଲିକ ଏବଂ ତାଙ୍କ ସ୍ତ୍ରୀ ଶଶୀ ମଲ୍ଲିକ। ଦୁଇ ଜଣ ଦୁର୍ବୃତ୍ତ ଘରେ ପଶି ମାରଣାସ୍ତ୍ରରେ ଆକ୍ରମଣ କରି କପିଳେନ୍ଦ୍ରଙ୍କୁ ହତ୍ୟା କରିବା ପରେ ଗାଁ ରାସ୍ତାରେ ତାଙ୍କ ସ୍ତ୍ରୀ ଶଶୀଙ୍କୁ ମଧ୍ୟ ଅତି ବୀଭତ୍ସ ଭାବରେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ପୂର୍ବ ଶତ୍ରୁତାରୁ ଦମ୍ପତିଙ୍କୁ ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି। ଅଡବା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଗତ ଫେବୃଆରୀ ମାସରେ ମଧ୍ୟ କପିଳେନ୍ଦ୍ରଙ୍କୁ ହତ୍ୟା ଉଦ୍ୟମ ହୋଇଥିଲା। ସେ ବାଇକ୍ ଯୋଗେ ଗାଁକୁ ଆସୁଥିବା ବେଳେ ତାଙ୍କୁ କେହି ପଛପଟୁ ଗୁଳିମାଡ଼ କରିଥିଲା। ସେତେବେଳେ ସେ ଗୁରୁତର ହୋଇଥିଲେ। ସେତେବେଳେ ତାଙ୍କୁ ଗୁଣି ସନ୍ଦେହରେ ଆକ୍ରମଣ କରାଯାଇଥିବା ନେଇ କପିଳେନ୍ଦ୍ର ଥାନାରେ ଅଭିଯୋଗ କରିଥିଲେ। ସେହି ମାମଲାର ତଦନ୍ତ ଚାଲିଥିବା ବେଳେ ସୋମବାର ରାତିରେ ସଂଘବଦ୍ଧ ଆକ୍ରମଣ କରି ସ୍ୱାମୀ ସ୍ତ୍ରୀଙ୍କୁ ହତ୍ୟା କରାଯାଇଛି। ଘଟଣାରେ ଅଡବା ପୋଲିସ 5 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଟ୍ରାଫିକ ନିୟମ ଉଲ୍ଲଂଘନର ଏକ ରୋଚକ ତଥ୍ୟ ସାମ୍ନାକୁ ଆସିଛି। ଆମେ ବାଇକ୍ ଧରି ରାସ୍ତାକୁ ବାହାରିବା ସମୟରେ ହେଲମେଟ କଥା ଚିନ୍ତା କରିଥାଉ, କାରଣ ହେଲମେଟ ନ ପିନ୍ଧିଲେ ଫାଇନ୍ ଦେବାକୁ ପଡ଼େ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ହେଲମେଟ ପାଇଁ ସବୁଠାରୁ ଅଧିକ ଲୋକ ଫାଇନ୍ ଦିଅନ୍ତି। ବିଧାନସଭାରେ ଗୃହରାଷ୍ଟ୍ର ମନ୍ତ୍ରୀ ଏକ ତଥ୍ୟ ରଖିଛନ୍ତି। ସେ ସେଥିରେ କହିଛନ୍ତି ଯେ ସବୁଠାରୁ ଅଧିକ ଲୋକ ହେଲମେଟ ନ ପିନ୍ଧି ଫାଇନ୍ ଦେଉଛନ୍ତି। ଗତ 3 ବର୍ଷରେ 8.5 ଲକ୍ଷରୁ ଅଧିକ ଲୋକ ଏଥିରେ 85 କୋଟି ଟଙ୍କା ଫାଇନ୍ ଦେଇଛନ୍ତି। ଅନ୍ୟ ଉଲ୍ଲଂଘନ ଯେଭଳି ବିନା ସିଟ୍ ବେଲ୍ଟ, ମୋବାଇଲରେ କଥା ହୋଇ ଗାଡ଼ି ଚଳାଇବା ଭଳି ଅପରାଧ ପାଇଁ ଦଣ୍ଡିତ ହୋଇଛନ୍ତି।
ବିନା ସିଟ୍ ବେଲ୍ଟରେ ପ୍ରାୟ 20,000 ଲୋକ ପାଖାପାଖି 2 କୋଟି ଟଙ୍କା ଫାଇନ୍ ଦେଇଛନ୍ତି। ସେହିଭଳି ମଦ୍ୟପାନ ପାଇଁ ପ୍ରାୟ 3 କୋଟି ଟଙ୍କା ଫାଇନ୍ ଆସିଛି। ନିୟମ ବାଧ୍ୟତାମୂଳକ, ତେଣୁ ଲୋକେ ସଚେତନ ହେବା ଆଶା କରାଯାଉଥିଲା, କିନ୍ତୁ ତଥ୍ୟ ଅନୁସାରେ ଲୋକେ ଟ୍ରାଫିକ୍ ନିୟମର ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି। ସୁବର୍ଣ୍ଣପୁରରେ ମାତିଛି ବାଘ। ଉଲୁଣ୍ଡା ରେଞ୍ଜ ଅଞ୍ଚଳରେ ଚଢ଼େଇପଙ୍କ ମହାନଦୀ ଘାଟ ଜଙ୍ଗଲରେ ବାଘ ବୁଲୁଥିବା ଦେଖିବା ପରେ ଭୟରେ ସ୍ଥାନୀୟ ବାସିନ୍ଦା। ରାତିରେ ଗାଁରେ ବନ୍ଦ ହୋଇଯାଉଛି ତାଟି କବାଟ। ପିଲାମାନେ ସ୍କୁଲକୁ ଯିବାକୁ ଭୟ କରୁଛନ୍ତି। ଗାଁ ଲୋକେ ବି ଚାଷ କାମ ପାଇଁ ଜମିକୁ ଯାଉନାହାନ୍ତି, କାରଣ ପାଖ ଜଙ୍ଗଲରେ ବାଘ ଥିବା ଆଶଙ୍କା ରହିଛି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ବାଘର ପାଦଚିହ୍ନ ଠାବ କରିଛି। ପୂର୍ବରୁ ଏ ଅଞ୍ଚଳରେ କିଏ କେବେ ବାଘ ଦେଖିନଥିଲେ। ହେଲେ ବାଘ ଦେଖାଦେବା ପରେ ବନ ବିଭାଗର ଅଧିକାରୀମାନେ ପହଞ୍ଚି ଡାକବାଜି ଯନ୍ତ୍ର ସାହାଯ୍ୟରେ ଆତଙ୍କିତ ନ ହେବାକୁ ସଚେତନତା ସୃଷ୍ଟି କରିଛନ୍ତି। ବାଘକୁ ଲୋକେ ଦେଖିବାର 2 ଦିନ ବିତିଥିଲେ ବି କଲରାପତରିଆର ସନ୍ଧାନ ପାଇପାରୁନାହିଁ ବନ ବିଭାଗ। ଲୋକଙ୍କ ଅଭିଯୋଗ ଯେ ବାଘକୁ ଟିକିଏ ଖୋଜାଖୋଜି କରି କାମ ସାରିଦେଇଛି ବନ ବିଭାଗ। ହେଲେ ଉଲୁଣ୍ଡା ଫରେଷ୍ଟର କହିଛନ୍ତି ଯେ ଲୋକଙ୍କ ସୁରକ୍ଷା ପ୍ରତି ଯତ୍ନବାନ ଅଛୁ। ନିକଟରେ ଘଞ୍ଚ ଜଙ୍ଗଲ ଥିବାରୁ ବାଘ ସେଠାକୁ ପଳାଇଥିବା ଅନୁମାନ କରାଯାଉଛି। ଚିନ୍ତା ବଢ଼ାଉଛି ସ୍କ୍ରବ୍ ଟାଇଫସ୍। ଆଜି 14 ସ୍କ୍ରବ୍ ଟାଇଫସ୍ ଆକ୍ରାନ୍ତ ଚିହ୍ନଟ। ସୁନ୍ଦରଗଡ଼ରେ ପୁଣି 14 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି ହୋଇଥିବା 86 ନମୁନା ପରୀକ୍ଷାରୁ 14 ଚିହ୍ନଟ। ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 244କୁ ବୃଦ୍ଧି। ବାଲେଶ୍ୱର ଚାନ୍ଦିପୁର ହୋଟେଲରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଘଟଣା। ନାବାଳିକା ଜଣକ ସୁସ୍ଥ ହୋଇଥିବା ପରିବାର ଲୋକଙ୍କ ସହିତ କଥାବାର୍ତ୍ତା ବି କରିଛନ୍ତି। ଡାକ୍ତର ଚେକଅପ୍ ପରେ ଆଜି ତାଙ୍କୁ ମେଡିକାଲରୁ ଡିସଚାର୍ଜ କରାଯାଇପାରେ। ସେହିପରି ପୋଲିସ ପକ୍ଷରୁ ମଧ୍ୟ 161 ଧାରାରେ ବୟାନ ରେକର୍ଡ କରାଯିବା ପାଇଁ ବ୍ୟବସ୍ଥା ହୋଇଛି। ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ଆଗକୁ ନାବାଳିକାଙ୍କ ପରିବାର ସଦସ୍ୟଙ୍କ ସହ ସ୍ଥାନୀୟ ଲୋକଙ୍କ ବୟାନ ମଧ୍ୟ ରେକର୍ଡ ହେବ। ଏହି ଘଟଣାରେ ନାବାଳିକାଙ୍କ ପ୍ରେମିକ ଏବଂ ତାଙ୍କର 2 ଜଣ ସାଙ୍ଗ ସହ ହୋଟେଲ ମ୍ୟାନେଜରକୁ ପୋଲିସ ଗିରଫ କରିବାରେ ସଫଳ ହୋଇଥିଲା। ଗତ ଶୁକ୍ରବାର ଦିନ ସଦର ଥାନାରେ ଜଣେ 15 ବର୍ଷୀୟ ନାବାଳିକାଙ୍କୁ 3 ଜଣ ଯୁବକ ଚାନ୍ଦିପୁର ହୋଟେଲରେ ଗଣଦୁଷ୍କର୍ମ ଅଭିଯୋଗ ଆସିଥିଲା। ଘଟଣାରେ ନାବାଳିକା ଜଣକ ଚାପରେ ରହି ବିଷ ପିଇ ଗୁରୁତର ହୋଇ ଏଫ୍ଏମ୍ ମେଡିକାଲ କଲେଜରେ ଭର୍ତ୍ତି ହୋଇଥିଲେ। ଏବେ ମଧ୍ୟ ବଞ୍ଚି ରହିଛି ପୁରୁଣା ଗ୍ରାମ୍ୟ ପରମ୍ପରା। ଗଣେଶଙ୍କୁ 7 ଦିନ ଧରି ପୂଜା କରିବା ପରେ ଶଗଡ଼ରେ ଠାକୁରଙ୍କୁ ନେଇ ବିସର୍ଜନ କଲେ ଯୁବକମାନେ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବ୍ରହ୍ମପୁର ଉପକଣ୍ଠ ଲାଠି ଗାଁରେ। ଲାଠି ଗାଁର ତ୍ରିନାଥ ଯୁବକ ସଂଘ ପକ୍ଷରୁ ଗଣେଶଙ୍କ ପୂଜାର୍ଚ୍ଚନା କରାଯାଉଥିଲା। 7 ଦିନରେ ଗଣେଶଙ୍କୁ ବିସର୍ଜନ କରାଯିବା ନେଇ କମିଟି ସଦସ୍ୟମାନେ ସ୍ଥିର କରିଥିଲେ। ଏହାପରେ ଗାଁର ଜଣେ ଚାଷୀଙ୍କ ଶଗଡ଼କୁ ଆଣି ତାକୁ ଅତି ସୁନ୍ଦର ଭାବରେ ସଜ୍ଜିତ କରାଯାଇଥିଲା। ଶଗଡ଼ରେ ଗଣେଶଙ୍କୁ ସ୍ଥାପନ କରିବା ପରେ 3ରୁ 4 ଜଣ ଯୁବକ କାନ୍ଧେଇ ନେଇ ନିକଟସ୍ଥ ଏକ ପୋଖରୀରେ ଗଣେଶଙ୍କୁ ବିସର୍ଜନ କରିଥିଲେ। ଏଭଳି ପାରମ୍ପରିକ ରୀତିରେ ଗଣେଶଙ୍କୁ ବିସର୍ଜନ କରାଯାଇଥିବା ଯୋଗୁଁ ଦେଖଣାହାରୀମାନେ ପ୍ରଶଂସା କରିଛନ୍ତି। ଆଜି ଶ୍ରୀମନ୍ଦିରରେ ପବିତ୍ର ସୁନିଆ ଉତ୍ସବ। ଆଜିଠାରୁ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କର ଆରମ୍ଭ ହୋଇଛି 1431 ସାଲ 67 ଅଙ୍କର ପ୍ରବେଶ। ଏ ଅବସରରେ ଆଜି ସନ୍ଧ୍ୟାରେ ପୁରୀ ଗଜପତିଙ୍କ ଶ୍ରୀନଅରରେ ପାଳିତ ହେବ ସୁନିଆ ଉତ୍ସବ। ଆଜିଠାରୁ ଗଜପତି ମହାରାଜାଙ୍କର 67 ଅଙ୍କ ଆରମ୍ଭ ହେବ। ଜାତକ ଓ ପାଞ୍ଜି ଅଙ୍କ ଗଣନାର ରହିଛି ବିଶେଷ ମହତ୍ତ୍ୱ। ସୁନିଆ ଅବସରରେ ଶ୍ରୀନଅର ପ୍ରାଙ୍ଗଣରେ ଥିବା କନକ ଦୁର୍ଗାଙ୍କ ମନ୍ଦିରରେ ବିଶେଷ ପୂଜାର୍ଚ୍ଚନା କରାଯିବ। କନକ ଦୁର୍ଗା, ଶ୍ୟାମାକାଳୀ, ରାଧାକୃଷ୍ଣ, ନୃସିଂହ ଆଦି ଦେବାଦେବୀଙ୍କୁ ପୂଜାର୍ଚ୍ଚନା କରିବେ ଗଜପତି ମହାରାଜ। ଗଜପତିଙ୍କର ଏହି ପୂଜାକୁ ଦେବାର୍ଚ୍ଚନା କୁହାଯାଏ। ଦେବାର୍ଚ୍ଚନା ଏବଂ ମଙ୍ଗଳାର୍ପଣ ପରେ ଶ୍ରୀନଅରରେ ସୁନିଆର ବିଶେଷ ପର୍ବ ଆରମ୍ଭ ହେବ। ଗଜପତିଙ୍କ ଉପସ୍ଥିତିରେ ଶ୍ରୀନଅରରେ ଅଙ୍କ କଟା ନୀତି ସମ୍ପାଦନ କରାଯିବ। ଏ ଅବସରରେ ଶ୍ରୀନଅର ପକ୍ଷରୁ ନୂତନ ଅଙ୍କ ପାଇଁ ଏକ ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ କରାଯିବ। ରାଜଗୁରୁଙ୍କ ଉପସ୍ଥିତିରେ ବରାହ ନୃସିଂହ, ଲକ୍ଷ୍ମୀ ନୃସିଂହ ଆଦି ଦେବାଦେବୀଙ୍କ ଚିହ୍ନ ଥିବା ମୁଦ୍ରାକୁ ନଅରକରଣ ପ୍ରଚଳନ କରାଇବା ସହ ଗଜପତି ମହାରାଜ ଏହାକୁ ଘୋଷଣା କରିବେ। କଟକ ସଙ୍ଗମ ସିନେମା ହଲରେ ମୁକ୍ତିଲାଭ କରିଥିବା ଫିଲ୍ମରେ ଲିଡ୍ ରୋଲରେ ଅଛନ୍ତି ଏଲିନା ସାମନ୍ତରାୟ। ଜି ସାର୍ଥକ ଫିଲ୍ମସ ପ୍ରଡକ୍ସନ ବ୍ୟାନରରେ ନିର୍ମିତ ଫିଲ୍ମରେ ଏକ ଭିନ୍ନ କାହାଣୀ ରହିଛି। ଗୋଟିଏ ନାରୀର ଅଦମ୍ୟ ମନୋବଳ ଫିଲ୍ମରେ ପ୍ରତିଫଳିତ ହୋଇଛି। ଆକ୍ସନ ଡ୍ରାମାରେ ଭରପୁର ଏହି ଫିଲ୍ମଟି ଦର୍ଶକଙ୍କୁ ଭଲ ଲାଗିବ ବୋଲି ଆଶା ରଖିଛନ୍ତି ପୁରା ଟିମ୍। ତେବେ ପ୍ରଥମ ଥର ପାଇଁ ଜି ସାର୍ଥକ ଫିଲ୍ମସ ନିବେଦିତ ଏବଂ କ୍ଷୀରୋଦ ପଟ୍ଟନାୟକଙ୍କ ପ୍ରଯୋଜିତ ଓଡ଼ିଆ ଫିଲ୍ମ ପ୍ରତିଶୋଧରେ ଚୁଲବୁଲି ନାୟିକା ଏଲିନା ସାମନ୍ତରାୟ ମୁଖ୍ୟ ଭୂମିକାରେ ଅଭିନୟ କରିଥିବା ବେଳେ ସମରେଶ, କୁନା ତ୍ରିପାଠୀ, ବବି ମିଶ୍ର ପ୍ରମୁଖ ଅଛନ୍ତି। ଫିଲ୍ମର ଚିତ୍ରନାଟ୍ୟ ଏବଂ ସଂଳାପ ରଚନା କରିଛନ୍ତି ଭରଦ୍ୱାଜ ପଣ୍ଡା ଏବଂ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଗୁଡଲି ରଥ। ମୌସୁମୀ ଅପସାରଣ ପ୍ରକ୍ରିୟା ଆରମ୍ଭ। ଦକ୍ଷିଣ ପଶ୍ଚିମ ରାଜସ୍ଥାନର କିଛି ଅଞ୍ଚଳରୁ ସ୍ୱାଭାବିକ ତାରିଖ 17 ସେପ୍ଟେମ୍ବର ତୁଳନାରେ 25 ସେପ୍ଟେମ୍ବରରୁ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହୋଇଛି। ସେହିପରି ଆସନ୍ତା 29 ତାରିଖ ବେଳକୁ ଆଣ୍ଡାମାନ ସାଗର ଉପକୂଳ ନିକଟବର୍ତ୍ତୀ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ରହିଛି, ଯାହା କ୍ରମଶଃ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆହୁରି ଘନୀଭୂତ ହେବ। ତେବେ ଏହାର ପ୍ରଭାବ କେଉଁଠି କେତେ ପରିମାଣର ପଡ଼ିବ, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ସ୍ପଷ୍ଟ ହେବ। ସେପଟେ ଆସନ୍ତା 2 ଦିନ ଧରି ରାଜ୍ୟରେ ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ କହିଛି। ଆସନ୍ତା 24 ଘଣ୍ଟାରେ 25 ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ପାର୍ବଣ ବେଳେ ନଦୀରେ ଅଘଟଣ ରୋକିବାକୁ ସଜାଗ ହୋଇଛି ପୋଲିସ। ଅକାଳରେ ଯେଭଳି କାହାର ଜୀବନ ନଯିବ, ସେଥିପାଇଁ ଗୁରୁତ୍ୱପୂର୍ଣ୍ଣ ବିପଦପୂର୍ଣ୍ଣ ନଦୀ ପଠାଗୁଡ଼ିକରେ ପୋଲିସ ସତର୍କ ଫଳକ ଲଗାଇଛି। ବିଭିନ୍ନ ସମୟରେ ଅସାବଧାନତା ହେଉ ଅବା ଅଘଟଣ, ନଦୀରେ ବୁଡ଼ି ଅନେକ ଜୀବନ ଯାଉଛି। ବାରମ୍ବାର ସଚେତନ ପରେ ମଧ୍ୟ ଲୋକେ ମାନୁନଥିବାରୁ ଏଭଳି ଫଳକ ଲଗାଯାଇଥିବା କହିଛନ୍ତି ଭୁବନେଶ୍ୱର ଡିସିପି। ଚଳିତ ବର୍ଷ ମେ 28ରେ କୁଆଖାଇ ନଦୀରେ 3 ଜଣ ଇଞ୍ଜିନିୟର ମୃତ୍ୟୁ ହୋଇଥିଲା। ସେହିପରି ଜୁଲାଇ 11ରେ ଭୋଜି ଖାଇ ଗାଧୋଉଥିବା ବେଳେ 4 ଜଣ ଏମବିଏ ଛାତ୍ରଙ୍କ ମୃତ୍ୟୁ ହୋଇଥିଲା। ପୋଲିସ ତଥ୍ୟ ଅନୁସାରେ 2022ରେ 26 ଜଣଙ୍କର ନଦୀରେ ବୁଡ଼ି ପ୍ରାଣ ହରାଇଥିବା ବେଳେ ଚଳିତ ବର୍ଷ ଏବେ ସୁଦ୍ଧା 27 ଜଣ ନଦୀରେ ବୁଡ଼ି ପ୍ରାଣ ହରାଇଛନ୍ତି। ସେପଟେ ସଚେତନତା ବୋର୍ଡ ମାରିବାକୁ ଦୀର୍ଘ ଦିନ ଧରି ସ୍ଥାନୀୟ ଲୋକେ ଦାବି କରି ଆସୁଥିବା ବେଳେ ପୋଲିସ ପଦକ୍ଷେପକୁ ସ୍ୱାଗତ କରିଛନ୍ତି। ଭସାଣି ସମୟରେ ଯେଉଁମାନେ ବିସର୍ଜନ କରିବାକୁ ଯାଉଛନ୍ତି, ସେମାନେ ନଦୀ ଭିତରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ତେଣୁ ଯେଉଁ ସ୍ଥାନରେ ପୋଖରୀ ଖୋଳାଯାଇଛି, ସେଠି ହିଁ ବିସର୍ଜନ କରିବାକୁ କୁହାଯାଇଛି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଇତିହାସରେ ଦ୍ୱିତୀୟ ଘଟଣା, ଜଣେ ଏମବିଏ ଛାତ୍ରଙ୍କୁ 2 ବର୍ଷ ପର୍ଯ୍ୟନ୍ତ ବହିଷ୍କୃତ କରାଯାଇଛି। ଛାତ୍ର ଜଣକ ହେଉଛନ୍ତି ଏମବିଏ ବିଭାଗର ଦୁର୍ଗା ମାଧବ ପ୍ରଧାନ। ହେଲେ ବହିଷ୍କୃତ ଛାତ୍ର ଦୁର୍ଗା ମାଧବ କିନ୍ତୁ ଆଣିଛନ୍ତି ବଡ଼ ଅଭିଯୋଗ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ବିଭିନ୍ନ କ୍ଷେତ୍ରରେ ବ୍ୟାପକ ଅନିୟମିତତା ଚାଲିଥିବା ନେଇ ଅଭିଯୋଗ କରିବା ଦ୍ୱାରା କୁଳପତି ତାଙ୍କୁ 2 ବର୍ଷ ପାଇଁ ବହିଷ୍କୃତ କରାଯାଇଛି ବୋଲି କହିଛନ୍ତି। ବ୍ରହ୍ମପୁର ପ୍ରେସ୍ କ୍ଲବ ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସେ ଏ ସମ୍ପର୍କୀୟ ବିଭିନ୍ନ ତଥ୍ୟ ରଖିଛନ୍ତି। ତାଙ୍କ କହିବା ଅନୁସାରେ ବିଶ୍ୱବିଦ୍ୟାଳୟର ବିଭିନ୍ନ ସମସ୍ୟାକୁ ନେଇ ସେ ବିଭିନ୍ନ ସମୟରେ ସ୍ୱର ଉଠାଇ ଆସିଛନ୍ତି। ଯେତେବେଳେ କୌଣସି ଆନ୍ଦୋଳନ କିମ୍ବା ବିରୋଧ ହୋଇ ଆସୁଥିଲା, ତାହା ଶାନ୍ତିପୂର୍ଣ୍ଣ ସହିତ ସମାଧାନ ହୋଇଛି। କିନ୍ତୁ ଅନିୟମିତତା ନେଇ ସ୍ୱର ଉଠାଇଲେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ମାନସିକ ନିର୍ଯାତନା ଦିଆଯାଉଛି। ଗତ 8 ତାରିଖ ରାତିରେ ହୋଷ୍ଟେଲର ଜଣେ ଛାତ୍ର ଅସୁସ୍ଥ ହେବା ପରେ ଏହାକୁ ନେଇ ଆନ୍ଦୋଳନ ସଂଗଠିତ ହୋଇଥିଲା। ଏହି ଆନ୍ଦୋଳନରେ ସେ ସାମିଲ ହୋଇନଥିଲେ ମଧ୍ୟ 14 ତାରିଖରେ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ବି ଜାରି କରାଯାଇଥିଲା। 18 ତାରିଖରେ ବିଶ୍ୱବିଦ୍ୟାଳୟ ଶୃଙ୍ଖଳା କମିଟି ସମ୍ମୁଖରେ ହାଜର ହୋଇ ସେ ନିଜର ପକ୍ଷ ରଖୁଥିଲେ। ତଥାପି ଶନିବାର ତାଙ୍କୁ ବିଶ୍ୱବିଦ୍ୟାଳୟରୁ ବହିଷ୍କୃତ କରାଯାଇଛି। ବିଶେଷକରି 2022-23 ଶିକ୍ଷାବର୍ଷରେ ବିଭିନ୍ନ ଅନିୟମିତତାକୁ ନେଇ ପ୍ରଶ୍ନ କରିବା ଏବଂ ସୂଚନା ଅଧିକାର ଆଇନରେ ତଥ୍ୟ ମାଗିବା ଯୋଗୁଁ ବହିଷ୍କାର କରାଯାଇଥିବା କହିଛନ୍ତି ଦୁର୍ଗା ମାଧବ ପ୍ରଧାନ। ସେପଟେ ଛାତ୍ର ଜଣକ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଶ୍ୱବିଦ୍ୟାଳୟର କୁଳପତି। ବହିଷ୍କୃତ ହୋଇଥିବା ଛାତ୍ର ଜଣକ ବିଭିନ୍ନ ସମୟରେ ବିଶ୍ୱବିଦ୍ୟାଳୟ ପରିସରରେ ବିଶୃଙ୍ଖଳା ସୃଷ୍ଟି କରୁଥିଲେ। ସେହିପରି କୁଳପତିଙ୍କ ଅନୁପସ୍ଥିତିରେ ବିଶ୍ୱବିଦ୍ୟାଳୟ ପରିସରରେ ଥିବା ତାଙ୍କ ବାସଭବନ ସମ୍ମୁଖରେ ରାତିରେ ଆନ୍ଦୋଳନ କରିଥିଲେ। ଏନେଇ ବିଶ୍ୱବିଦ୍ୟାଳୟର ଶୃଙ୍ଖଳାଗତ କମିଟି ତାଙ୍କୁ 2 ବର୍ଷ ପାଇଁ ବହିଷ୍କୃତ କରିବା ନିଷ୍ପତ୍ତି ନେଇଛନ୍ତି, ଆଉ ତାକୁ ସେ ପାଳନ କରିବା ଉଚିତ ବୋଲି କହିଛନ୍ତି କୁଳପତି।
Berger Silk.
କାରକୁ ଧକ୍କା ଦେଇ ଘାଟି ତଳକୁ ଖସି ପଡ଼ିଲା ତେଲ ବୋଝେଇ ଟ୍ୟାଙ୍କର। ଦୁର୍ଘଟଣାରେ 2 ଜଣଙ୍କ ମୃତ୍ୟୁ, 6 ଜଣ ଆହତ। ମୃତକ ବିକ୍ରମପୁର ଗାଁର ବିଷ୍ଣୁପ୍ରିୟା ସୁବୁଦ୍ଧି, ଟ୍ୟାଙ୍କର ଚାଳକ ନରସିଂହ ରାଓ। ଆହତଙ୍କର 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ପଲାସାରୁ କାଜୁ ତେଲ ବୋଝେଇ କରି ଏକ ଟ୍ୟାଙ୍କର କୋଲକାତା ଅଭିମୁଖେ ଯାଉଥିଲା। ଖଲିକୋଟ ବଡ଼ ଘାଟି ଗଡ଼ିଆଣି ରାସ୍ତାରେ ବ୍ରେକ୍ ପାଇ ଫାଟିଯିବାରୁ ଆଗରେ ଯାଉଥିବା ବାଇକ୍ ଓ କାରକୁ ଧକ୍କା ଦେଇଥିଲା, ଯେଉଁଥିରେ ବାଇକ୍ରେ ଥିବା ବିଷ୍ଣୁପ୍ରିୟା ସୁବୁଦ୍ଧିଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ଭାଇ ଓ ଭଣଜାଙ୍କୁ ଗୁରୁତର ଅବସ୍ଥାରେ ବର୍ତ୍ତମାନ ବ୍ରହ୍ମପୁର ବଡ଼ ମେଡିକାଲକୁ ନିଆଯାଇଛି। ଟ୍ୟାଙ୍କରଟି ବଡ଼ଘାଟି ରାସ୍ତାରୁ 40 ଫୁଟ ତଳକୁ ଖସି ପଡ଼ିବାରୁ ଚାଳକଙ୍କର ମୃତ୍ୟୁ ହୋଇଥିଲା। ହେଲ୍ପର ଗୁରୁତର ଆହତ ହୋଇଛନ୍ତି। ଜୟରାମଙ୍କ ହେଲ୍ପର ଯିଏ, ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ନିଆଯାଇଛି। ତିଗିରିଆ ବ୍ଲକ ବିଷ୍ଣୁପୁର ଗାଁରେ ପୂର୍ବ ଶତ୍ରୁତାକୁ ନେଇ ଗୋଷ୍ଠୀ ସଂଘର୍ଷ। ଉଭୟ ପକ୍ଷରୁ ବୋମା ମାଡ଼, 3 ଗୁରୁତର। ଆହତଙ୍କୁ ପ୍ରଥମେ ତିଗିରିଆ, ପରେ କଟକ ବଡ଼ ଡାକ୍ତରଖାନା ନିଆଯାଇଛି। ଗାଁ ମୁହାଁ କଲରା ପତରିଆ ଜଙ୍ଗଲ ଛାଡ଼ି ଏବେ ବିଲରେ ବୁଲୁଛି ବାଘ। ବାଘ ଦେଖି ଲୋକେ ଛାନିଆ ହୋଇଛନ୍ତି। ଉଲୁଣ୍ଡା ରେଞ୍ଜ ଚଢ଼େଇ ପଙ୍କ ମହାନଦୀ ଘାଟରେ ଗତକାଲିଠୁ ବାଘ ବୁଲୁଥିବା ଦେଖିଥିଲେ ସ୍ଥାନୀୟ ଲୋକେ। ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ବାଘକୁ ଠାବ କରିବା ପାଇଁ ଉଦ୍ୟମ କରିଛନ୍ତି। ବାଘକୁ ନେଇ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି। କାଳେ କୌଣସି ସମୟରେ ବାଘ ପଶି ଆସିବ, ସେ ନେଇ ଚିନ୍ତାରେ ଲୋକେ। ସନ୍ଧ୍ୟା ହେଲେ ଗାଁରେ କବାଟ କଣ୍ଟା ପଡୁଛି।
ଏବେ ଖରିଫ ଋତୁ, ଧାନ ଚାଷ ହେଉଛି, ଲୋକେ ବିଲକୁ ଯାଉଛନ୍ତି, ଏଥିପାଇଁ ଭୟ ବେଶୀ ଅଧିକ। ଏ ଅଞ୍ଚଳରେ କେବେ ପୂର୍ବରୁ ଲୋକ ବାଘ ଦେଖିନଥିଲେ। ବାଘଟି ନିକଟ